ନମସ୍କାର। କିଛି ଦିନ ତଳେ ଲକ୍ଷ୍ମୀ ପୂଜାକୁ କେନ୍ଦ୍ର କରି ରାଜଧାନୀରେ ୟୁନିଟ୍ 1 ହାଟରେ ସୃଷ୍ଟି ହୋଇଥିବା ରାଜନୈତିକ ବିବାଦ ଆଜି ଅଗ୍ନିକାଣ୍ଡରେ ପରିଣତ ହୋଇଛି। ଖାଲି ସେତିକି ନୁହେଁ, ଗୋଟିଏ ଗୋଷ୍ଠୀ ଜାଣିଶୁଣି ଅନ୍ୟ ଗୋଷ୍ଠୀ ସମର୍ଥିତ ଦୋକାନଗୁଡ଼ିକରେ ନିଆଁ ଲଗାଇଥିବା ଅଭିଯୋଗ ହୋଇଛି। ଏପରିକି ଅଗ୍ନିକାଣ୍ଡରେ ନିଆଁକୁ ଆୟତ୍ତ କରିବା ଲାଗି ଅଗ୍ନିଶମ ବାହିନୀ ନିରନ୍ତର ଉଦ୍ୟମ କରୁଥିବା ବେଳେ ହାଟ ପରିସରରେ ଦୁଇ ଗୋଷ୍ଠୀ ହାତାହାତି ହୋଇଥିବା ଦେଖିବାକୁ ମିଳିଛି। ଆଉ ଜାଣିଛନ୍ତି ଏସବୁଥିରେ ପୃଷ୍ଠଭୂମି କଣ ରହିଛି? ଏ ପଛରେ ରହିଛି ରାଜନୈତିକ ହସ୍ତକ୍ଷେପ, ସଂଗଠନ ଭିତରେ ବିଜେପିର ପ୍ରବେଶ ଉଦ୍ୟମ। ସବିଶେଷ ବିବରଣୀ ପାଇଁ ଦେଖୁଥାନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟକୁ, ଆଉ ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରାଜଧାନୀରେ ଅତି ପରିଚିତ ଦୈନନ୍ଦିନ ସାମଗ୍ରୀ ହାଟ ଭାବରେ ପରିଚିତ ୟୁନିଟ୍ 1 ହାଟ। ଏଠାରେ ଥିବା ଦୋକାନ ଗୁଡ଼ିକରେ ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ଘରୋଇ ବ୍ୟବହାର ସାମଗ୍ରୀ ବ୍ୟବହାର ହୋଇଥାଏ। ବିଭିନ୍ନ ମହାଜନଙ୍କ ଠାରୁ ସାମଗ୍ରୀ ଓ ଅର୍ଥ ନେଇ ଏହି ବ୍ୟବସାୟ ଚାଲେ। ଆଜି ଅପରାହ୍ନ 2ଟା 40 ମିନିଟ ସମୟରେ କସ୍ତୁରବା ଗାନ୍ଧୀ ସ୍ମାରକୀ ପାଖରୁ ହାଟ ଭିତରେ ନିଆଁ ଲାଗିଥିଲା। ପ୍ରାୟ 45 ମିନିଟ ଧରି 15ରୁ 20ଟି ଦୋକାନ ହୁତୁ ହୁତୁ ହୋଇ ଜଳିଲା। ଏହି ସମୟରେ ହାଟ ଉପରେ ଥିବା ଜରିପାଲ ଏବଂ ଶୁଖିଲା ଖଲି ଓ କାଗଜରେ ତିଆରି ଜିନିଷ ନିଆଁ ପ୍ରବଳ ଜୋରରେ ଧରିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, 15ଟି ଦମକଳ ବି ପହଞ୍ଚିଥିଲା। 60ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ନିଆଁ ସିନା ଆୟତ୍ତ ହୋଇଗଲା, ହେଲେ ସ୍ପଷ୍ଟ କରିଥିଲା ଯେ ଏ ଭିତରେ ଥିବା ସଂଗଠନ ଓ ପ୍ରଭାବ ଏବେ ଆଉ କାହାରି ଦଖଲକୁ ଯାଉଛି। ଭୁବନେଶ୍ୱର ରାଜନୀତିର ଏହି 1 ନମ୍ବର ହାଟ ଏକ ପେଣ୍ଠସ୍ଥଳୀ ଭାବରେ ପରିଚିତ ହୋଇଆସିଛି, କାରଣ ଏଠାରେ ଯେଉଁମାନେ ଦୋକାନ କରିଛନ୍ତି ସେମାନଙ୍କ ଉପରେ ରାଜନୈତିକ ହାତ ରହିଆସିଛି। ସେଥିଲାଗି ମାଷ୍ଟର ପ୍ଲାନରେ ହାଟକୁ ଭାଙ୍ଗି ଅନ୍ୟତ୍ର ନେବା ଲାଗି ଯୋଜନା ଅନେକ ଥର ହୋଇଥିଲେ ବି ତାହା ସମ୍ଭବ ହୋଇପାରିନାହିଁ। ଭୁବନେଶ୍ୱରର ଏହି ଅତି ସମ୍ବେଦନଶୀଳ ଅଞ୍ଚଳରେ ଯଦି ନିଆଁ ଉଗ୍ର ହୁଏ, ତେବେ ଏହାକୁ ନିୟନ୍ତ୍ରଣ କରିବା ଲାଗି କୌଣସି ଚାରା ବି ନାହିଁ। ତଥାପି ରାଜନୈତିକ ହସ୍ତକ୍ଷେପ ଯୋଗୁଁ ହାଟ ଉଠି ପାରୁନାହିଁ। ଅନେକ ବର୍ଷ ହେଲା ଏଠାରେ ସଂଘରେ ବିଜେଡି ନେତାଙ୍କ ପ୍ରଭାବ ଓ ପ୍ରତିପତ୍ତି ରହିଆସିଛି, କିନ୍ତୁ ସରକାର ପରିବର୍ତ୍ତନ ପରେ ଏହି ସଂଘ ରାଜନୀତିରେ ମଧ୍ୟ ସମୀକରଣ ପରିବର୍ତ୍ତନ ଅପେକ୍ଷାରେ ରହିଛି। ଆଉ ଏହି ପରିବର୍ତ୍ତନ ଯୋଗୁଁ ହାଟ ଭିତରେ ଆରମ୍ଭ ହୋଇଛି ଗୋଷ୍ଠୀ ବିବାଦ। ଏହି ଗୋଷ୍ଠୀ ବିବାଦକୁ ସମାଧାନ କରିବା ପାଇଁ ଯେତେବେଳେ ଆଜି ମହାଜନ ମାନଙ୍କର ବୈଠକ ବସିଥିଲା, ଏହି ବୈଠକରେ ଗୋଟିଏ ଗୋଷ୍ଠୀ ଯୋଗ ଦେଇନଥିଲେ। ଅପରପକ୍ଷରେ ବୈଠକରେ ଅପେକ୍ଷା କରିଥିବା ବେଳେ ତାଙ୍କରି ସହାୟକମାନଙ୍କର ଦୋକାନରେ ନିଆଁ ଲାଗିଥିବା ଖବର ପହଞ୍ଚିବାରୁ ଏହି ସମସ୍ୟା ଉତ୍କଟ ହୋଇଥିବା ଜଣାଯାଇଛି।